ଶେଷରେ ବାହା ହେଲେ ଟୁଙ୍ଗୁରୁ ଭୋଳ। ଟୁଙ୍ଗୁରୁ ଭୋଳକୁ ଏବେ ପୁଣି ଭିଜେଇବେ ବର୍ଷା। ଭାଇରାଲ ହେଲା ଟୁଙ୍ଗୁରୁ ବର୍ଷାଙ୍କ ବାହାଘର ଫଟୋ। ଶେଷରେ ରହିଲା ବର୍ଷାଙ୍କ ଜିଦ୍। ମୁଣ୍ଡରେ ମୁକୁଟ, ବେକରେ ଫୁଲମାଳ ଆଉ ମଥାରେ ସିନ୍ଦୁର। ଭାଇରାଲ ହେଲା ଟୁଙ୍ଗୁରୁ ଓ ବର୍ଷାଙ୍କ ବିବାହ ପରର ଫଟୋ। ପୁଣି ଚର୍ଚ୍ଚାରେ ବର୍ଷା ଟୁଙ୍ଗୁରୁ ଲଭ୍ ଷ୍ଟୋରି। ଯାହା କହିଥିଲେ ତାହା କରି ଦେଖେଇଲେ ବର୍ଷା। ଦିନେ ଥାନା ଆଗରେ ହାତରେ ସିନ୍ଦୁର ଧରି ଚ୍ୟାଲେଞ୍ଜ ଦେଇଥିଲେ, ଟୁଙ୍ଗୁରୁ ଭୋଳ ମୋର, ସେ ମୋତେ ଏତେ ସ୍ନେହ ଦେଲା ଯେ ମୁଁ ମୋ ସ୍ୱାମୀକି ଛାଡ଼ିବାକୁ ବାଧ୍ୟ ହେଲି। ହେଲେ ଏବେ ମୋତେ ଟୁଙ୍ଗୁରୁ ରଖୁନି। ଆଉ ଇଏ ହେଲା ଏବେର ଦୃଶ୍ୟ। ମୁଣ୍ଡରେ ମୁକୁଟ, ବେକରେ ଫୁଲମାଳ ଆଉ ମଥାରେ ସିନ୍ଦୁର ଦେଇ ବାହା ହେବାର ଫଟୋ ହେଲା ସୋସିଆଲ ମିଡ଼ିଆରେ ଭାଇରାଲ। ହଁ ଆଜ୍ଞା, ଏବେ ସୋସିଆଲ ମିଡ଼ିଆରେ ଏହି ଫଟୋକୁ ନେଇ ଖୁବ୍ ଚର୍ଚ୍ଚା ଯେ ବର୍ଷାଙ୍କୁ ମିଳିଯାଇଛି ତାଙ୍କ ଟୁଙ୍ଗୁରୁ ଭୋଳ, ବାହା ହୋଇଯାଇଛନ୍ତି ଦୁହେଁ। ତେବେ ଏହା କେତେ ସତ କେତେ ମିଛ ତାହା ପରର କଥା, କିନ୍ତୁ ବର୍ଷା ଆଉ ଟୁଙ୍ଗୁରୁ ଭୋଳଙ୍କ ଏହି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ତେବେ କହି ରଖିବୁ, ଗତ 2022 ମସିହାରେ ବେଶ୍ ଚର୍ଚ୍ଚାରେ ପାଲଟିଥିଲା ଟୁଙ୍ଗୁରୁ ବର୍ଷାଙ୍କ ଲଭ୍ ଷ୍ଟୋରି। ଟୁଙ୍ଗୁରୁ ବାପା ମାଙ୍କ ସହ ଫୁଲେଶ୍ୱରୀ ବସ୍ତିରେ ରହି ଅଟୋ ଚଳାଉଥିଲେ। ଭରତପୁର ଥାନା ଶରଧାପଲ୍ଲୀ ବସ୍ତିର ସୁଜୟନ୍ତୀ ଦିଗାଲ ଓରଫ ବର୍ଷା ଭୋଳଙ୍କୁ ଅଟୋରେ ନେବା ସମୟରେ ତାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହା ଜାଣିବା ପରେ ବର୍ଷାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ପଳାଇଥିଲେ। ପରେ ବର୍ଷା ଟୁଙ୍ଗୁରୁଙ୍କୁ ବିବାହ କରିବାକୁ ଜିଦ୍ ଧରିଥିଲେ ମଧ୍ୟ ସେ ରାଜି ହୋଇନଥିଲେ। ଶେଷରେ ବର୍ଷା ଫୁଲମାଳ, ସିନ୍ଦୁର ଏବଂ ଶଙ୍ଖା ଧରି ଭରତପୁର ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଏ ଘଟଣା ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପରେ ଟୁଙ୍ଗୁରୁ ଭୋଳ ବର୍ଷାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରିଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ବର୍ଷାର ବି ଜିଦ୍ ବାସ୍ ଗୋଟିଏ ଥିଲା, ଟୁଙ୍ଗୁରୁ ଭୋଳକୁ ବାହା ହେବେ। ଆଉ ଏବେ 2 ବର୍ଷ ପରେ ଦୁହିଁଙ୍କର ଏହି ଫଟୋ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.